ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel, Juli Poppy Sai YouTube channel. ତ ଯେମିତି କାଲି ମୋର ବହୁତ ଦେହଟା ଖରାପ ହେଇଗଲା, ଏମିତିକି ସେଲାଇନ୍ ମଧ୍ୟ ଲାଗିଗଲା। ତ ମୋତେ କାଲି ଏତେ ଜୋର ବାନ୍ତି, ଝାଡ଼ା, ପୁରା ପ୍ରବଳ ବାନ୍ତି ହେଲା। ତ ମୋତେ ପୁରା ୱିକ୍ ଲାଗିଲା ଯେମିତି, ମାନେ ମୁଁ ପୁରା ବିଛଣାରେ ପଡ଼ିକି ରହିଲି। ତ ଭାଇନା ପୁରା ଡରିଗଲେ, କହିଲେ ହସ୍ପିଟାଲ ନେଇକି ଯିବି ତୁମକୁ, ସେଲାଇନ୍ ଲଗାଯିବ। ତ ସିଏ ପୁରାପୁରି ଡରିଗଲେ। ତ ଆମେ ଯେହେତୁ ଏଠି 2 ଜଣ ରହୁଛୁ ନା, ଛୁଆକୁ ଧରିକି କେମିତି ପୁଣି ହସ୍ପିଟାଲ ଯାଇକି କ'ଣ କରିବୁ, ବହୁତ ଚିନ୍ତାରେ ପଡ଼ିଯାଇଥିଲୁ। ତ ଆମର ଏଠି ଜଣେ, ମାନେ ଆମ ଘର ଯେଉଁ ଆମେ ରହୁଛେ, ତ ସେ ଓନର୍ ତାଙ୍କ ପୁଅ ଜଣେ ହସ୍ପିଟାଲରେ ଚାକିରି କରିଛନ୍ତି। ତ ସିଏ ସେଲାଇନ୍ ନେଇ ଆସିଥିଲେ। ନେଇ ଆସିକି ମୋତେ ଘରେ ହିଁ ସେଲାଇନ୍ ଦେଇଦେଲେ। ତ ଗୋଟେ ସେଲାଇନ୍ ନେଲା ପରେ ମୋତେ ଏବେ ବହୁତ ଭଲ ଲାଗୁଛି। ତ କାଲି ରାତିରେ ମୁଁ ଏମିତି ଜଷ୍ଟ ଟିକେ ଖାଇଦେଇକି, ଅଳ୍ପ ଟିକେ କ'ଣ ଖାଇଦେଇକି, ତ ORS ପାଣି ପିଇ ଦେଇକି ଆଉ ମେଡ଼ିସିନ ଖାଇଦେଇକି ଶୋଇପଡ଼ିଥିଲି। ଆଜି ସକାଳେ ଉଠିଲା ବେଳକୁ ମୋତେ ବହୁତ ଭଲ ଲାଗୁଛି। ତ ଗାଧେଇ ପାଧେଇକି ମୁଁ ଏବେ ସବୁ କାମ ସାରିଦେଇଛି। ତ ଚାଲନ୍ତୁ, ଏମିତି ତ ରହିଛି ଦିନଟା, ତ ଭଲ ଖରାପ ଲାଗିକି ରହିଛି। ଭିଡ଼ିଓରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ କାଲି ମୁଁ ଯେଉଁ ଯାଇଥିଲି ଗାଁକୁ, ଆଣିଥିଲି ଗଛ ଆଣିଥିଲି କିଣିକି ନର୍ସରୀରୁ। ତ ଚାଲନ୍ତୁ ଦେଖିବା ମୋ ଫୁଲ ଗଛ କେମିତି ଅବସ୍ଥାରେ ଏବେ ଅଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ମୋ ଫୁଲ ଗଛ ଗୁଡ଼ା ଯେଉଁ ଆଣିଥିଲି ମୁଁ ସେଦିନ କିଣିକି ନର୍ସରୀରୁ, ଦେଖନ୍ତୁ କେମିତି ଫୁଲ ଗଛ ଗୁଡ଼ା ରଖିଦେଇଛି ସବୁ ସଜେଇକି, କେମିତି ଫୁଲ ଫୁଟିଛି। ଆଜି ଟଗର ଗଛଟାରେ ଆଜି ଫୁଟିଛି ପାଞ୍ଚ ଛଅ ପାଞ୍ଚଟା ଫୁଲ ଫୁଟିଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି। ତ କନିଅର ଗଛଟାରେ ବି କିଛି ଫୁଲ ଫୁଟିଛି। ତିନିଟା ମନ୍ଦାର ଗଛ ଆଣିଛି। ତ ମୁଁ ଭାବିଛି ଏମିତି କିଛି କିଛି ଫୁଲ ଆଣିକି ମୁଁ ଲଗେଇକି କିଛି ଫୁଲ ଗଛ ଲଗେଇବି, ଯେମିତି ଭଲସେ ମୋର ଫୁଲ, ଯେମିତି ଠାକୁର ପୂଜା ପାଇଁ ବହୁତ ଫୁଲ ବାହାରିବ, ମୁଁ ସେଇଟା ଭାବିଛି। ତ ଦେଖିବା କ'ଣ ହେଉଛି ଆଗକୁ। ଭାଇନାଙ୍କୁ ମୁଁ କିଛି ପରିବା ଆଣିବା ପାଇଁ କହିଥିଲି। ଘରେ ଯେହେତୁ କିଛି ପରିବା ନଥିଲା, ମୁଁ କହିଥିଲି କିଛି ପରିବା ଆଣିବ। ସିଏ ଆଣିଛନ୍ତି ପରିବା କିଛି। ମୁଁ କହିଥିଲି ଅଳ୍ପ ଅଳ୍ପ ପରିବା ଆଣିବ, କାହିଁକିନା ପରିବା ରେଟ୍ ତ ଯାହା ହେଲାଣି, ପରିବା ସବୁ ନଷ୍ଟ ହେଇଗଲା ବେଳକୁ ବାଧି ଯାଉଛି। ତ ଆମେ ତ ମାର୍କେଟରେ ରହୁଛୁ, ପରିବା ଯେତେବେଳେ ସରିବ ଆମେ ଆଣିପାରିବା ଆରାମସେ। ସେଥିପାଇଁ ମୁଁ ଅଳ୍ପ ପରିବା ଆଣିବା ପାଇଁ କହିଥିଲି। ଭାଇନା ବି ସବୁ ଅଳ୍ପ ଅଳ୍ପ ଧରିକି ଆସିଛନ୍ତି। ତ ଦିନେ 2 ଦିନ ପାଇଁ ପରିବା ଆଣିଛନ୍ତି। ତ ତାକୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛନ୍ତି। ବାଇଗଣ, କାଙ୍କଡ଼, ଆଉ ଆମର ଏଠି କଲରା, ନାଡ଼ି, ତ ଗାଜର, ପାଚିଲା କଦଳୀ ଆଣିଥିଲେ। 4ଟା କଦଳୀ, ତ ମୁଁ ଦୁଇଟା ଖାଇ ଦେଇଛି, ତ ଆଉ ଦୁଇଟା ଅଛି। ଏଠି ଆମର କୁଟା ଛତୁ ଟିକେ ନେଇ ଆସିଛନ୍ତି ଭାଇନା। ତ ତରକାରୀ ଏମିତି ସବୁ ଆଜି କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ। ତ ଆଜି ମୁଁ ବନେଇବି ଡାଲମା। ତ ଡାଲମା ପାଇଁ ମୁଁ ଏଠି ପ୍ରେସରରେ ପାଣି ନେଇଛି। ପାଣି ଦେଇ ଦେଇକି ଏଠି ଦେଇଦେବି ହଳଦୀ କି ଟିକେ ହଳଦୀ। ତାପରେ ଆମେ ଏଠି ପରିବା କାଟି ନେଇଛି ମୁଁ ଡାଲମା ପାଇଁ। ଦେଖନ୍ତୁ, ସଜନା ଛୁଇଁ, ଆଳୁ, ଗାଜର, ଆମର ଡାଲି, ହରଡ଼ ଡାଲି। ତ ଆମର ସବୁବେଳେ ହରଡ଼ ଡାଲିରେ ଡାଲିଟା ହରଡ଼ ଡାଲିରେ ହୁଏ, କାହିଁକିନା ଭାଇନା, ଛୁଆ ସମସ୍ତେ ହରଡ଼ ଡାଲି ଖାଇବା ପାଇଁ ଭଲ ପାଆନ୍ତି। ସେଥିପାଇଁ ଆମର ସବୁବେଳେ ହରଡ଼ ଡାଲି ହିଁ ଆସେ। ତ ଦେଖନ୍ତୁ, ଏଠି ହରଡ଼ ଡାଲିକୁ ମୁଁ ଧୋଇ ନେଇଛି। ତ ଏବେ ମୁଁ ପ୍ରେସରକୁ ଦେଇଦେବି ଡାଲି ସବୁ ପ୍ରେସରରେ ଦେଇଦେବି। ତ ଡାଲି, ଆମର ସଜନା ଛୁଇଁ, ଗାଜର, ଆଳୁ, ନାଡ଼ି ସବୁ ଦେଇଦେବି ପ୍ରେସରରେ ଏବେ। ଏବେ ମୁଁ ପକାଇଲି ବି ଲୁଣ। ଲୁଣ ପକାଇ ଦେଇଛି। ଏବେ ମୁଁ ଡାଲମାଟାକୁ ବସେଇ ଦେଇଛି ଏବେ ମୁଁ ଗ୍ୟାସ୍ ଉପରେ। ଆକୁ ଆମେ ଏବେ 10 ମିନିଟ୍ ଛାଡ଼ିଦେବା। ସିମ୍ କରିକି 10 ମିନିଟ୍ ଛାଡ଼ିଦେଲେ ସିଏ ପରିବା ବି ସିଝିଯିବ, ଡାଲି ବି ସିଝିଯିବ। ତ ତାପରେ ଆମେ ଡାଲମା ବଘାରିଦେବା, ବାସ୍ ଡାଲମା ରେଡ଼ି ହେଇଯିବ। ତ ଚାଲନ୍ତୁ, ତା ଭିତରେ ଆମେ ପରିବା ଗୁଡ଼ାକୁ ସବୁ ରଖିଦେବା ସଜେଇକି।
ଡାଲମା ବସିବା ଭିତରେ ମୁଁ ଏଇଠି ଛତୁକୁ ବି ଛଡ଼େଇ ନେଇଛି। ମୁଁ ଭାବିଛି ଆଜି ଟିକେ ଗୋଟା ଛତୁ ଭାଜିବି, କାହିଁକିନା ଗୋଟା ଛତୁ ଖାଇବା ପାଇଁ ଭାରି ଭଲ ଲାଗେ। ତ ଡାଲମା ସହିତ ଗୋଟା ଛତୁ ଭଜା ଟିକେ ଆଜି କରିବି ଭାବିଛି, ସେଥିପାଇଁ ଛତୁକୁ ଛଡ଼େଇ ନେଇଛି। ତ ଛତୁ ପାଇଁ ମସଲା ଆଉ ଡାଲମା ପାଇଁ ମସଲା ଏବେ ରେଡ଼ି କରିନେବି, କାହିଁକିନା ଡାଲମା ସିଝିବା ଭିତରେ ଛତୁ ପାଇଁ ମସଲା, ଡାଲମା ପାଇଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ତାପରେ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ଆଜି କରିଦେବା। ଡାଲମା ପାଇଁ ମୁଁ ମସଲା ରେଡ଼ି କରିନେଇଛି। ପିଆଜ ଟିକେ କାଟି ଦେଇଛି, ଏଠି ଅଦା ଆଉ ରସୁଣକୁ ଛେଚି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କା ପେଟକୁ ଚିରି ଦେଇକି ରଖିଦେଇଛି, କାହିଁକିନା ବାବା ଯେହେତୁ ଖାଇବ ଡାଲମାଟା, ତ ବାବାକୁ ପୋଡ଼ିବ, ସେଥିପାଇଁ ଟିକେ ମୁଁ ଲଙ୍କା ଗୋଟେ କେବଳ ନେଇଛି। ପୁଣି ଟିକେ ଗୁଣ୍ଡ ଲଙ୍କା ଦେବି, ସେଥିପାଇଁ ଟିକେ ଗୋଟେ ଲଙ୍କା ନେଇଛି। ତ ଡାଲମା ପାଇଁ ମସଲା ରେଡ଼ି। ତ ଏଠି ମୁଁ ଛତୁ ଯେହେତୁ ଗୋଟା ଭାଜିବି, ତା ପାଇଁ ବି ମସଲା ବାଟି ନେଇଛି। ଏଠି ଜିରା, ପିଆଜ ଆଉ କଞ୍ଚା ଲଙ୍କା, ଆଉ କିଛି ବି ଦେବେନି। ଜିରା, ପିଆଜ, କଞ୍ଚା ଲଙ୍କାରେ ଛତୁଟା ଭାଜିକି ଖାଇବେ ନା, ବହୁତ ଟେଷ୍ଟ ଲାଗେ ଗୋଟା ଛତୁ ଭାଜିକି ଖାଇଲେ ବିଶେଷ କରିକି। ସେଥିପାଇଁ ମୁଁ ଜିରା, କଞ୍ଚା ଲଙ୍କା, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଗୋଟା ଛତୁ ଭାଜିବି, ଡାଲି ବଘାରିବି। ଦେଖିବା ଆଉ ଯଦି କ'ଣ କରିବି, କାହିଁକିନା ଆଜି ତ ସୋମବାର, ଆଜି ତ ବାବା ଆଉ ଛୁଆ କେବଳ ଖାଇବେ, ତ ସେଥିପାଇଁ ଦେଖିବା କ'ଣ ହେଉଛି।
ଭାତଟା ହେଇଗଲା ପରେ ପ୍ରେସରଟାକୁ ମୁଁ ଏପଟ ସାଇଡ଼କୁ ଟ୍ରାନ୍ସଫର୍ କରିଦେଇଛି। ଏପଟ ସାଇଡ଼ରେ ମୁଁ କରେଇକୁ ବସେଇ ନେଇଛି। ଏବେ ମୁଁ ଡାଲମା ପାଇଁ ମସଲା ତିଆରି କରିବି। ତ ଡାଲମାକୁ ଜଲ୍ଦି ଜଲ୍ଦି ବଘାରି ଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଡାଲମାକୁ ବଘାରିବା। ତେଲକୁ ପକାଇ ନେବା କରେଇରେ। ତ ଅଳ୍ପ ତେଲରେ ଡାଲମାଟା ବଘାରିଲେ କିଛି ଖରାପ ଲାଗିବନି। ସେଥିପାଇଁ ଯେତେ ଚେଷ୍ଟା କରିବ ଅଳ୍ପ ତେଲରେ ଘରେ ରୋଷେଇ କରି ଖାଇବା ପାଇଁ। ତ ମୁଁ ଯେତିକି ପାରେ ବହୁତ କମ୍ ତେଲରେ କେମିତି ଟିକେ ଭଲ ଭଲ ରୋଷେଇ କରିକି ଖାଇବି, ସେଇଟା ଚେଷ୍ଟା କରେ। ତ ଯାହା ଯେତିକି ମୁଁ ପାରେ କରେ। କିନ୍ତୁ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ତେଜପତ୍ର ପକାଇଦେବା। ଏବେ ଜିରାକୁ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ଟିକେ ଫୁଟିଗଲେ ପିଆଜକୁ ପକାଇଦେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ ପକାଇଦେବା ରସୁଣ ଆଉ ଅଦାର ଛେଚାକୁ। ଦେଖନ୍ତୁ, ଡାଲମାଟା ଆମର ସିଝିଗଲାଣି ପୁରାପୁରି। ଦେଖନ୍ତୁ, ଡାଲି କେତେ ସୁନ୍ଦର ସିଝି ଯାଇଛି। ଦେଖିପାରୁଛନ୍ତି, ଡାଲି କେତେ ବଢ଼ିଆ ସିଝି ଯାଇଛି। କିନ୍ତୁ ମୋର ନାଡ଼ି ଯେଉଁ ଆମର ସଜନା ଛୁଇଁ ପକାଇଥିଲି, ସେଗୁଡ଼ା ଗୋଟା ଗୋଟା ପୁରା ଅଛି, କାହିଁକିନା ମୁଁ ସିମ୍ରେ ବସେଇଥିଲି ଯେହେତୁ ପରିବା ସବୁ ଘାଣ୍ଟିବନି। ପରିବାଟା ଯେମିତି ରହିବା କଥା ରହିବ, କିନ୍ତୁ ପରିବା ପୁରାପୁରି ସିଝିଯିବ। ତ ମୁଁ ଏଇଭଳିଆ ହିଁ ଡାଲମା ବନାଏ, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସବୁ ପରିବା ଯଦି ଘାଣ୍ଟିଯିବ ନା, ପରିବାଟା ଜମାରୁ ଭଲ ଲାଗିବନି ଡାଲମାଟା। ତ ଏମିତିକା ହିଁ ମୁଁ ଡାଲମା ବନାଏ।
ଏପଟେ ଆମର ସବୁ ମସଲା ଭଲସେ ଭାଜି ହେଇଗଲାଣି। ଏବେ ଆମେ ମସଲାରେ ଦେଇଦେବା ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ ଭାଜି ନେବା। ଟିକେ ଗରମ ମସଲାକୁ ପକାଇଦେବା। ତାପରେ ତାକୁ ପକାଇକି ତାକୁ ଭାଜି ନେବା। ଏବେ ଆମ ଡାଲମା ମସଲା ହେଇଗଲା। ଏବେ ଆମେ ଡାଲମାକୁ ମସଲା ଦେଇ ମସଲାରେ ଛୁଙ୍କ କରିଦେବା। ଦେଖନ୍ତୁ, ଡାଲମାଟା କେମିତି ଦେଖାଯାଉଛି। ତ ମୁଁ ଡାଲମାରେ ସବୁଦିନ ହେଙ୍ଗୁ ଟିକେ ମସଲାରେ ପକାଏ। ଆଜି ମୁଁ ହେଙ୍ଗୁ ପକାଇବା ପାଇଁ ଭିଡ଼ିଓ ବ୍ୟସ୍ତରେ ଭୁଲି ଯାଇଛି। ତ।
ତ ହେଙ୍ଗୁଟାକୁ ଆମେ ଏବେ ହିଁ ପକାଇ ନେବା, କାହିଁକିନା ଡାଲମାରେ ଯଦି ହେଙ୍ଗୁ ନ ପକାଇବା, ଡାଲମାର କିଛି ମାନେ ମୋତେ ଭଲ ଲାଗେନି। କାହିଁକିନା ଡାଲମାରେ ଯେ ବାସ୍ନାଟା ଆସେ ନା, ସେଇଟା ଜମା ଆସେନି। ସେଥିପାଇଁ ଡାଲମାରେ ଟିକେ ହେଙ୍ଗୁକୁ ଆମେ ପକାଇଦେବା। ଅଳ୍ପ ଟିକେ ହେଙ୍ଗୁ ପଡ଼ିଗଲେ ତା ବାସ୍ନା କିଛି ନିଆରା ଅଲଗା ଲାଗିବ। ଡାଲମାଟା ପୁରାପୁରି ରେଡ଼ି ହେଇଗଲାଣି। ତ ଡାଲମାଟାକୁ ଏବେ ଆମେ ତଳକୁ ଓହ୍ଲେଇଦେବା। ତାପରେ ଆମେ ଛତୁ ଭାଜିଦେବା। ଜଲ୍ଦି ଜଲ୍ଦି ହେଇଗଲା ପରେ ବାବାକୁ ପୁଣି ଖୁଆଇବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଛତୁ ଭଜା ପାଇଁ ମୁଁ ଛତୁରେ ଟିକେ ହଳଦୀ ପକାଇ ଦେଇକି ଛତୁକୁ ଭଲସେ ଧୋଇ ନେବା। ଛତୁକୁ ଭଲସେ ଧୋଇକି ତାକୁ ଚିପୁଡ଼ିକି ଆମେ ରଖିଦେବା। ଛତୁକୁ ତ ଆମେ ପୁରା ପରିଷ୍କାର କରିକି ଧୋଇ ନେଇଛେ। ଧୋଇ ନେଲା ପରେ ଏବେ ଆମେ କଡ଼େଇରେ ପକାଇଦେବା। ଆମେ ତେଲ ପକାଇଦେବା। ଏବେ ଛତୁ ଭଜାରେ ଟିକେ ଅଧିକ ତେଲ ପଡ଼େ, ତ ତେଲ ଟିକେ ପକାଇଦେବା। ଟିକେ ଗୋଟା ଜିରା, କଟା ପିଆଜ, ତ ଭାଜି ହେଇଗଲା ଭିତରେ ଆମେ ଛତୁକୁ ଏବେ ପକାଇଦେବା। ଏବେ ମୁଁ ଟିକେ ହଳଦୀ, ଟିକେ ଲୁଣ ପକାଇ ନେଇଛି। ଛତୁକୁ ବେଶୀ ନ ଜରିବା ଆଗରୁ ଆମେ ମସଲାକୁ ଦେଇଦେବା। ମସଲାକୁ ପକାଇକି ମୁଁ ଛତୁକୁ ଗୋଳେଇ ନେଇଛି। ତ ଏବେ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା। ଛତୁରୁ ଯାହା ବି ପାଣି ବାହାରିବ, ତ ମସଲା ସହିତ ସିଝିକି ପୁରା ଛତୁ ପୁରା ପାଣିଟା ଶୁଖିଗଲା ପରେ ଆମେ ଛତୁକୁ ପୁରା ଭାଜିଦେବା, ପୁରା ଭାଜିଦେବା କ୍ରିସ୍ପି କରିକି। ତ ଛତୁ ଭଜା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ସିମ୍ରେ ଏବେ ତାକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ତ ଯାହା ବି ପାଣି ବାହାରିବା କଥା ସେ ବାହାରି ଯାଉ। ତାପରେ ଆମେ ହାଇ ଫ୍ଲେମ୍ରେ ତାକୁ ଭଲସେ ଭାଜି ନେବା। ଛତୁଟା ଦେଖନ୍ତୁ କେତେ ସୁନ୍ଦର ଆମର ପୁରା ଜରିକି ପୁରା ଭାଜି ହେଇଗଲାଣି। ଏବେ ଆମେ ଛତୁକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ ଲାଲ ହେବା ପାଇଁ ରଖିଦେବା, କାହିଁକିନା ଆମେ କଞ୍ଚା ଲଙ୍କା ଯେହେତୁ ଦେଇଥିଲେ, ଆଉ ମୁଁ ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ବାବା ଖାଇବ, ସିଏ ଅଧିକ ରାଗ ହେଲେ ଖାଇପାରିବନି। ସେଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ଦେବିନି। ତ ଆଉ ଟିକେ ବାଷ୍ଟ ଭାଜି ନେଇକି ତାକୁ ଆମେ ବନ୍ଦ କରିଦେବା ଗ୍ୟାସ୍। ଛତୁଟା ହେଇଗଲାଣି, ଏବେ ତାକୁ ଆମେ ଓହ୍ଲେଇଦେବା। ଗ୍ୟାସ୍ଟା ବନ୍ଦ କରିକି ତାକୁ ତଳକୁ ଓହ୍ଲେଇଦେବା। ଦେଖନ୍ତୁ, ଏଠି ମୋର ଛତୁ ଭଜା, ଏଠି ମୋର ଡାଲମା ହେଇଗଲା। ତ ଫ୍ରେଣ୍ଡ, ଦେଖିଲେ ତ, ଏବେ ମୋ ରୋଷେଇ ସରିଗଲାଣି। ତ ମୁଁ ଭାବୁଛି ଏବେ ଟିକେ ଯାଇକି ରେଷ୍ଟ ନେବି ବାବାକୁ ଖୁଏଇକି। ତ ଯାଇ ତାକୁ ଟିକେ ଖୁଏଇ ଦିଏ, ତ ବାବାକୁ ଖାଇବା ପାଇଁ ଦେଇଦିଏ, ତାପରେ ମୁଁ ଟିକେ ରେଷ୍ଟ ନେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଆଗକୁ ଦେଖିବା କ'ଣ ହେଉଛି। 5 ମିନିଟ୍ ବଢ଼ିଆ ଟେଷ୍ଟ ଲାଗିବ। ଭଲସେ ବସ ବାବା। ହେଉଛି ତାର ଭାତ ଖାଇବା ଆଜି ଡେରି ହେଇଗଲା। ଆଜି ଟିକେ ରୋଷେଇ ଡେରି ହେଇଗଲା। ସବୁ କାମ ସାରିକି ରୋଷେଇ କଲାବେଳକୁ ରୋଷେଇ ଡେରି ହେଇଗଲା। ତ ଆସିକି 1:30 2ଟା ହେଲାଣି। ତ ବାବା ଏବେ ଭାତ ଖାଉଛି, ନହେଲେ ସେ 12:30 ସୁଦ୍ଧା ଭାତ ଖାଏ ସବୁଦିନ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଛୁଆକୁ ଟିକେ ଖୁଆଇଦେବା। ଖୁଆଇ ସାରିଲା ପରେ ପୁଣି ଭାଇନା ଖାଇବେ। ସମସ୍ତେ ଖାଇସାରିଲା ପରେ ସବୁଦିନ ଯେମିତି ମୁଁ କିଚେନ୍କୁ କ୍ଲିନ୍ କରିନିଏ, ସବୁଦିନ ପରି ଆଜି ବି କିଚେନ୍କୁ ମୁଁ କ୍ଲିନ୍ କରିନେଇଛି। ତ ଚାଲନ୍ତୁ, ଏବେ ମୁଁ ବାବାକୁ ଶୁଆଇ ଦିଏ। ତ ଫ୍ରେଣ୍ଡ, ଏବେ ରାତି ଆସିକି 10ଟା ବାଜିଲାଣି। ତ ଭାଇନା ତାଙ୍କର ଯାଇଥିଲେ, ତାଙ୍କର କ'ଣ କାମରେ ଯାଇଥିଲେ, ତ ସିଏ ଖାଇଦେଇକି ଆସିଛନ୍ତି। ତ ଆଜି ତ ସୋମବାର, ତ ମୋର କିଛି ଖାଇବାର ନାହିଁ। ତ ବାବା ପାଇଁ ଟିକେ କ୍ଷୀର ମୁଁ ଗରମ କରିନେଇଛି। ତ ଚାଲନ୍ତୁ, କ୍ଷୀରଟା ଟିକେ ଛାଣିଦେବା, କାହିଁକିନା ଟିକେ ଯଦି ସର ରହିବ ନା, ସିଏ ପୁରାପୁରି ବାନ୍ତି କରିଦେବ। ସେଥିପାଇଁ ସରଟା କାଳେ ସର ଟିକେ ଚାଲିଯିବ, ସେଥିପାଇଁ ତା କ୍ଷୀରଟାକୁ ଆମେ ଛାଣି ନେବା। ଛାଣି ଦେଇକି ତାକୁ ଟିକେ ହଳଦୀ ମିଶେଇକି ତାକୁ କ୍ଷୀରଟା ପିଇବା ପାଇଁ ଦେଇଦେବା, କାହିଁକିନା ସେ ସନ୍ଧ୍ୟାବେଳେ ଖାଇଥିଲା, ତ ଏବେ ଆଉ କିଛି ଖାଇବନି। ତ ବାସ୍ କ୍ଷୀର ଟିକେ ପିଇକି ଶୋଇପଡ଼ିବ। ତ ଚାଲନ୍ତୁ, ତା କ୍ଷୀରଟା ଛାଣି ଦେଇକି ତାକୁ ଆମେ ଦେଇଦେବା। ତା କ୍ଷୀରଟା ମୁଁ ଏଇଠି ଛାଣି ନେଉଛି। ତ ଏତିକି ଟିକେ ସର ରହିବ ନା, ସେ ଜମା ବି ଖାଇବନି। ତ ତା କ୍ଷୀରରେ ଟିକେ ହଳଦୀ ଆମେ ପକାଇ ଦେଇକି ତାକୁ ଦିଏ। ହଳଦୀକୁ ପକାଇ ନେଇଛି। ଆରେ, ତୁ କ'ଣ ପିଉଛୁ ବାବୁ?
Tasty tasty strawberry juice.
Tasty tasty strawberry juice ପିଉଛୁ?
ମୁଁ କ୍ଷୀରଟା ତୋ ପାଇଁ ନେଇକି ଆସିଲିନି, ତୁ କ୍ଷୀର ଆଣୁନି, ତୁ ଜୁସ୍ ପିଇତେ ଲାଗିଗଲୁଣି। ତୁ ରାତିରେ ଜୁସ୍ ପିଉଛୁ? ଏ ପିଲା ପାଇଁ ମୁଁ କ୍ଷୀର ନେଇକି ଆସିନି, ସିଏ ଜୁସ୍ ପିଇତେ ବସିଗଲାଣି ଏଠି। ଜୁସ୍ଟା ଆଣ ଆଣ, ମୁଁ ରଖିଦିଏ, କାଲି ପିଇବୁ ଦେ। ସରିଗଲାଣି ନା? କ୍ଷୀରଟା କିଏ ପିଇବ ବାବୁନୁ? କ୍ଷୀର କିଏ ପିଇବ? ତୁ ପିଇବୁ? ଏ ପିଲା ପାଇଁ ମୁଁ କ୍ଷୀର ନେଇକି ଆସୁ ଆସୁ ସିଏ ତାର ଜୁସ୍ ଧରିକି ବସିଗଲାଣି। ଆଜିଠୁ ସେ ଫ୍ରିଜ୍ଟାକୁ ରାତିରେ ଚାବି ପକାଇବା ପାଇଁ ପଡ଼ିବ, ନହେଲେ ପିଲାକୁ ପାରି ହେବନି। ରାତିରେ ତାକୁ ମୁଁ କ୍ଷୀର ଦେବା ପାଇଁ ଗଲାବେଳକୁ ରାତି 10ଟା ବେଳେ ସେ ଫ୍ରିଜ୍ରୁ ଥଣ୍ଡା ଜୁସ୍ ଖୋଲିକି ପିଉଛି। ଏ ଯେ ବର୍ଷା ପାଗକୁ ଯଦି ଦେହଟା ଖରାପ ହେବ, ହଇରାଣ। ପୁଣି ମୋ ଦେହ ଖରାପ ହେଇକି ମୁଁ ଉଠିଛି, ପୁଣି ଏ ପିଲା ଦେହ ଖରାପ ହେଲେ ଆ କଥା କିଏ ବୁଝିବ? ମାନେ ଟେନସନ୍ ଦେଇକିନା ଏ ପିଲାମାନଙ୍କୁ କେମିତି ସମ୍ଭାଳିବ ମଣିଷ, ଏତେ ଟେନସନ୍ କରୁଛନ୍ତି କହିପାରିବି ନାହିଁ। ଦେଖନ୍ତୁ, ଆମର ଆଜି ବର୍ଷା ଯୋଗୁଁ କପଡ଼ା ସବୁ ଘର ଭିତରେ ଶୁଖିଛି। ଆଜି ତାକୁ ଘର ଭିତରେ ମୁଁ ଆଜି ଶୁଖେଇଛି କପଡ଼ା ସବୁ, କାହିଁକିନା ବହୁତ ବର୍ଷା ବାହାରେ ଯେହେତୁ ଶୁଖୁନି ଜମା କପଡ଼ା, ଜମାରୁ ବାହାରେ ଶୁଖୁନି। ତ ଯେଗୁଡ଼ା ଓଦା କପଡ଼ାକୁ ବାହାରେ ଶୁଖଉଛି, ତ ଯେଉଁଗୁଡ଼ା ଟିକେ ଶୁଖିଯାଉଛି ତାକୁ ଆଣିକି ଘରେ ଶୁଖଉଛି। ଏମିତି ସବୁ ଚାଲିଛି ଆମର ଦିନ। ତ ଚାଲନ୍ତୁ, ଆଜି ତ ରାତି 10:30 ହେଲାଣି, ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆମକୁ ନିହାତି ଦରକାର। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଏମିତି ଥିଲା। ତ ରହୁଛୁ, ନମସ୍କାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।